ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ନବରଙ୍ଗପୁରରେ ଟ୍ରାକଟର ଓଲଟି 20 ଆହତ, 4 ଗୁରୁତର।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଫୁପୁଗାଁ ବୈପାରୀ ବନ୍ଧଠାରେ ଦ୍ରୁତଗତିରେ ଯାଉଥିବା ଏକ ଟ୍ରାକ୍ଟର ପଲଟି ଯାଇ 20ରୁ 25 ଶ୍ରମିକ ଆହତ ହୋଇଥିବା ବେଳେ 6 ଜଣଙ୍କୁ ଅଧିକ ଆଘାତ ଲାଗିଥିବା ଜଣାପଡ଼ିଛି। ଆହତକୁ ଉଦ୍ଧାର କରି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଟ୍ରାକ୍ଟରଟି ପୁନିଗୁଡ଼ାଠାରୁ ସାରିଆପଡ଼ା ଅଭିମୁଖେ ମକା ଭାଙ୍ଗିବା ପାଇଁ 30ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ଫୁପୁଗାଁ ନିକଟ ବୈପାରୀ ବନ୍ଧ ନିକଟ ବୁଲାଣିରେ ଦ୍ରୁତ ଗତିରେ ଥିବା ଗାଡ଼ିଟି ଭାରସାମ୍ୟ ରଖି ନପାରିବା ଯୋଗୁଁ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ସବାର ଶ୍ରମିକମାନେ ଛିଟକି ପଡ଼ିଥିଲେ। ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ପୋଲିସ ଗାଡ଼ି, 108 ଆମ୍ବୁଲାନ୍ସ ଏବଂ ପିକଅପ୍ ଭ୍ୟାନ୍ ଜରିଆରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଝରିଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି।
ସେମିତି ତ ହେଲା, ଗାଡ଼ି ତ ରସରେ ଚାଲିଥିଲା ତ।
କୋଉଠି ଯାଉଥିଲ?
ଜନ୍ଦରାଭଙ୍ଗା।
କୋଉ ଗାଁ?
ସାରିଆପାରା।
ତୁମକୁ କିଏ ଡକେଇଥିଲା ମକା ଭାଙ୍ଗିବା ପାଇଁ?
ସେ ସାରିଆପାରାର ତ ଲୋକ।
କେତେ ଲୋକ ପୁରା ଯାଉଥିଲ ଗାଡ଼ିରେ?
30 ଲୋକ।
ମାଡ଼ ବାଜିଲା କେତେ ଲୋକକୁ?
ସବୁ ଲୋକ ବାଜିଲା।
ଗାଡ଼ି କେମିତି ଉଦରିଲା, କେମିତି ଗାଡ଼ି?
ରସରେ ଚଲେଇଥିଲା ତ।
କିଏ?
ଡ୍ରାଇଭର।
ମଦ ମୁଦା ପିଇଥିଲା କି କେମିତି ଡ୍ରାଇଭର?
କିଏ ଜାନେ।
ବଦଲା ସାଙ୍ଗେ ସାଙ୍ଗେ ଡ୍ରାଇଭର କୋନ ଗଲା?
ପଲେଇଲା।
କୋନ ପଳେଇଲା?
କୁଆଡ଼େ ପଲେଇଲା କି ସିଆଡ଼େ ତ।
କୋନ ଗଲା?
ଡ୍ରାଇଭର।
ଆମର ପୂର୍ଣ୍ଣିଗୁଡ଼ାରୁ କାଟରଗଡ଼ିଆ ଗୁଡ଼ାର ଗାଡ଼ିରେ ଆମର ଇଚ୍ଛାପୁର ମକା କୁଲି ପାଇଁ ଯାଉଥିଲେ। କୁଲି କରିବା ପାଇଁ ଗଲାବେଳେ ବାଟରେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଇଛି, ଓଲଟି ହେଇଗଲା।
କୋଉଠି ଆକ୍ସିଡେଣ୍ଟ ହେଇଛି?
ପୁପୁଗାଁ ଆମର ବୈପାରୀ ବନ୍ଧ ପାଖରେ।
ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିରେ 30-35 ଥିବେ।
ଛୋଟ ପିଲା କେତେ ଥିଲେ?
ନା, ଛୋଟ ପିଲା ତ ନଥିବେ, ସବୁ ବଡ଼ ଆଗ ଥିଲେ, କୁଲି କରିବା ପାଇଁ ଯାଉଥିଲେ।
କାହାର ଗାଡ଼ି ସେଇଟା?
ସେଇଟା କାଟରଗଡ଼ିଆ ଗୁଡ଼ା ରବି ଗୌଡ଼ର ଗାଡ଼ି।
କୋଉଠିକି ମକା ଭାଙ୍ଗିବା ପାଇଁ ଯାଉଥିଲେ?
ଇଚ୍ଛାପୁର ଯାଉଥିଲେ, ଇଚ୍ଛାପୁର ମକା ଭାଙ୍ଗିବା ପାଇଁ ଯାଉଥିଲେ।
କେତେ ଲୋକ
ଗୁରୁତର ଅଛନ୍ତି?
ଆମର 6 ଜଣ କନ୍ଦେ ବେଶୀ ଗୁରୁତର ଅଛନ୍ତି।
କୁଆଡ଼େ ଯାଉଥିଲେ କ'ଣ?
ସେ ମକା ଭଙ୍ଗା ପାଇଁ ଯାଇଥିଲେ। ମକା ଭଙ୍ଗା ଯାଇଥିଲେ ଯେ ଆଜ୍ଞା, ସେ ଲୋକ ନାଇଁକି ସେ ଏତ୍କି ଜିନିଷ ଭିତରେ ଲୋକ ଫୁଲ୍ ପ୍ୟାକିଂ ନେଇଥିଲା କି କେମିତି, ମାତ୍ର ମାଡ଼ ହେବାଟା 20 ଜଣକୁ ଉପରେ ମାଡ଼ ହେଇଛି। ସିରିୟସ୍ ନେ ମାତ୍ର 6 ଜଣକୁ ଖାଣ୍ଟି ସିରିୟସ୍ ଅଛି। ହଁ, 6 ଜଣ ଭିତରେ ଏକା।
ସେମାନଙ୍କୁ କୋଉଠି କ'ଣ ହେଲା?
ତାକୁ ମୁଣ୍ଡରେ ହେଲା, 2 ଜଣ 3 ଜଣକୁ ସେ ପେଟ ଭିତରେ ଛାତିରେ ମାଡ଼ ହେଲା। ସେମାନଙ୍କୁ ଉଦ ସୁଦ ନାହିଁ, ତାକୁ ମାନଙ୍କୁ ଗାଡ଼ିରେ ମୁଇଁ ଲେଦିକରି ସେ ଖଣ୍ଡିଆ ବଣ୍ଡିଆ ତ ଛାଡ଼, ସେ ଖଣ୍ଡିଆ ବଣ୍ଡିଆ ସମସ୍ତେ ଲୋକ ଖଣ୍ଡିଆ ବଣ୍ଡିଆ ହେଇଛି, ମାତ୍ର 3 ଜଣକୁ ନେଇକି ସିରିୟସ୍ରେ ମାଡ଼ ହେଇଛି ତାକେ।
ଗାଡ଼ି କୋଉଠି ଆକ୍ସିଡେଣ୍ଟ
ସେଇଟା ବୈପାରୀ ବନ୍ଦ, ବୈପାରୀ ବନ୍ଦ କୁପୁଗାଁ ପାଖରେ ବୈପାରୀ ବନ୍ଦ।
ଆକ୍ସିଡେଣ୍ଟ କାହିଁକି ହେଲା ବୋଲି ଭାବୁଛ?
ଆମେ ଟୋଲିଂ ଲାଗେ ସେ କାଟିବା ପାଇଁ ଏମିତି ଆକ୍ସିଡେଣ୍ଟ ହେଲା କି କେମିତି, ଟୋଲିଂ ଅଛି ନାଇଁ କି ଆଜ୍ଞା, ଚକ୍ ଗୋଟେ ଅଛି, ସେ ଗାଡ଼ି ସ୍ପିଡ଼ ଥିବା ଆଜ୍ଞା, ତାର ଲାଗି ଏକା ସେ ଏମିତି ଗଲା। ଡ୍ରାଇଭର ଟିକେ ଖାଇରିସି, ନିଶା ଖାଇରିସି, ତେବେ ତ ଏତେ ଗାଡ଼ି ଚଲାଇବେ, କେମିତି କରି ଗାଡ଼ି ଚଲାଇବେ?
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।